ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ପୁଣି ଥରେ ଆଜି ମୁଁ ପଳେଇ ଆସିଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କିଛିଟା ଇନଫର୍ମେସନ୍ ସେୟାର କରିବାକୁ, ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। କାହିଁକିନା ମୋ ସାଙ୍ଗସାଥିରେ ପର୍ସନାଲି ବହୁତ ଜଣ ମୋତେ ଏ କୋଶ୍ଚିନ୍ଟା ପଚାରିଛନ୍ତି, ବହୁତ ଜଣଙ୍କର ଏଇ ସେମ୍ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁକି ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇକି ସମସ୍ତଙ୍କ ସହିତ ଏ କଥାଟା ସେୟାର କରିଦେବି। ତା ସହିତ ଆପଣମାନଙ୍କ ଭିତରୁ ବି ବହୁତ ଜଣଙ୍କର ଏଇ ପ୍ରୋବ୍ଲେମଟା ଥିବ, ସୋ that ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସେଥିପାଇଁକି ବନେଇଲି। ତ ଚାଲନ୍ତୁ, ଆଉ ଡେରି ନ କରି ଯିବା ଭିଡ଼ିଓ ଆଡ଼କୁ। So let's go. ତ ଗାଇଜ୍, ଯେମିତିକି ମାନେ ମୁଁ ଜାଣିଛି ଆପଣମାନଙ୍କର ପିଜି ରିଲେଟେଡ଼୍ ବହୁତ ହି ପ୍ରୋବ୍ଲେମ୍ ରହୁଛି, ମାନେ ପିଜି ଆଡ଼ମିସନ୍କୁ ନେଇକି ବହୁତ ଜଣଙ୍କର ମାନେ ଏମିତି ପ୍ରୋବ୍ଲେମ୍ ହେଇଛି କି ସେମାନଙ୍କର କେଉଁଠୁ ବି ଆସିନି, ସିଲେକ୍ସନ୍ ହେଇନି। ଆଉ କିଛି ଜଣଙ୍କର ପ୍ରୋବ୍ଲେମ୍ ହେଇଛି କି କୌଣସି ଅସୁବିଧା ଯୋଗୁଁ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି। ତ ସେଇମାନଙ୍କ ପାଇଁକି ଫୋର୍ଥ ରାଉଣ୍ଡ ଆଡ଼ମିସନ୍ ଫେଜ୍ଟା ଯେଉଁଟା, ସେଇଟା ଆସିବାକୁ ଯାଉଛି। 18ରୁ ମାନେ 20 ରହୁଛି ତା'ର ଆପ୍ଲାଏ ଡେଟ୍ଟା। ଆପଣମାନେ ସେଇଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ସେଇଥିରେ ଆପ୍ଲାଏ ଆଉଥରେ କଲେ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ। ତ ଆପଣମାନେ ସେଇଥିରେ କାଇଣ୍ଡଲି ଆପ୍ଲାଏ କରିଦେବେ। ଆଉ ତା ସହିତ ଯେଉଁମାନଙ୍କର ଏମିତି ବି ରହୁଛି କି ମାନେ କେଉଁଠୁ ଗୋଟେ ଆସିଛି, ସେମାନେ ସେଇଠି ପଢ଼ିବାକୁ ଚାହୁଁନାହାନ୍ତି, ତ ସେଇ କେସ୍ରେ ବି ସେମାନେ ଆଉଥରେ ଆପ୍ଲାଏ କରିପାରିବେ, ସୋ that କି ତାଙ୍କର ମାନେ ମନପସନ୍ଦ ଇନଷ୍ଟିଟ୍ୟୁସନରେ ସେମାନେ ମାନେ ପଢ଼ିପାରିବେ। ତ ସେଇ ଅନୁସାରେ ଭାବିଚିନ୍ତି ଆପଣମାନେ ପୁଣି ଥରେ ଆପ୍ଲାଏ କରିପାରିବେ 18ରୁ 20 ଭିତରେ। ଆଉ ହଁ, ଆଉ ଗୋଟେ କଥା ବି ଆପଣମାନେ ମାଇଣ୍ଡରେ ରଖିବେ, ମାନେ ସିଟ୍ ଭ୍ୟାକେନ୍ସିଟା ଆପଣମାନେ ସାମ୍ସ ୱେବସାଇଟ୍ରେ ଯାଇକି ଦେଖିଦେବେ, ବହୁତ ହି କମ୍ ସିଟ୍ ଭ୍ୟାକେନ୍ସି ରହୁଛି, ବହୁତ ହି କମ୍। ତ ଆପଣମାନେ ସେଇ ଅନୁସାରେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ ଲାଗୁଛି ମାନେ ମାର୍କ ବହୁତ କମ୍ ଡିଷ୍ଟାନ୍ସରେ ଅଛି କଟଅଫ୍ଟା, ଆଉ ଆପଣମାନଙ୍କୁ ଲାଗୁଛି ହେଇଯିବ ମେ ବି, ଆପଣ ସେଇ କେସ୍ରେ ଆପ୍ଲାଏ କରିବେ। ଅଦରୱାଇଜ୍ ଆପଣମାନଙ୍କର ଆପ୍ଲାଏ କରିବା କିଛି ବି ଦରକାର ନାହିଁ। ଯେଉଁଠୁ ଆସିଛି ସେଇଠି ହିଁ ପଢ଼ନ୍ତୁ। ଯେଉଁମାନଙ୍କର ହେଇଯାଇଛି, ପର୍ଟିକୁଲାରଲି ମୁଁ ସେମାନଙ୍କ ପାଇଁ କଥାଟା କହୁଛି। ଆଉ ଯେଉଁମାନଙ୍କର ତ କେଉଁଠୁ ବି ଆସିନି, ସେମାନେ ଅବଭିୟସଲି ମାନେ ଆଉଥରେ ଆପ୍ଲାଏ କରିବେ ଯଦି ସେମାନେ ପିଜି କରିବାକୁ ଚାହୁଁଛନ୍ତି। ତ ଆଉ ଯେଉଁମାନଙ୍କର ହେଇଯାଇଛି, ମୁଁ ସେଇ କେସ୍ରେ କହିବି କି ବହୁତ ହି ସିଟ୍ କମ୍ ଅଛି, ବହୁତ ହି କମ୍। ଆପଣମାନେ ଆପଣମାନଙ୍କ ମାର୍କ ଯଦି ସେମିତି କିଛିଟା ପଏଣ୍ଟ କି ଗୋଟେ ଦୁଇ ମାର୍କରେ, ମାନେ ଗୋଟେ ମାର୍କରେ ମାନେ କଟିଛି, ସେଇ କେସ୍ରେ ଆପଣମାନେ ଆପ୍ଲାଏ କରନ୍ତୁ, ନହେଲେ କରନ୍ତୁ ହିଁ ନାହିଁ। ମୁଁ କହିବି ଯେଉଁଠୁ ଆସିଛି ସେଇଠି କରିନିଅନ୍ତୁ। ଆଉ ତା ସହିତ ଆହୁରି ବି ବହୁତ ପ୍ରୋବ୍ଲେମ୍ ରହୁଛି। ଆପଣମାନେ ଆଡ଼ମିସନ୍ କରିଦେଇଛନ୍ତି, ଯେଉଁଟା ଆପଣମାନେ ଅନଲାଇନ୍ ଥ୍ରୋରେ କରିଛନ୍ତି, ସେଇ ପଇସାଟା ଆପଣମାନଙ୍କୁ ରିଟର୍ନ ଆସିଯିବ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣମାନେ ଯଦି ମାନେ ସେମିନାର ଫିସ୍ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ମାଗୁଛନ୍ତି, ସେଇଠି ଯଦି ଆପଣମାନେ ଭରି ଦେଇଛନ୍ତି କି ଆପଣମାନେ ହଷ୍ଟେଲ୍ ଆଡ଼ମିସନ୍ କରିଦେଇଛନ୍ତି, ସେଇ କେସ୍ରେ ଆପଣମାନଙ୍କୁ ବହୁତ ହି ପ୍ରୋବ୍ଲେମ୍ ହେବ। କାହିଁକିନା ସେଇଟା ଅଫଲାଇନ୍ ଥ୍ରୋରେ ହେଲା ନା, ଆପଣମାନଙ୍କୁ ସେଇ କଲେଜ ପଇସାଟା ରିଟର୍ନ କରିବ କି ନାହିଁ, ବହୁତ ହି ମାନେ ଆପଣମାନେ ପ୍ରୋବ୍ଲେମ୍ରେ ପଡ଼ିବେ। ବାର ବାର ଯିବାକୁ ପଡ଼ିବ ପଇସା ରିଟର୍ନ ପାଇଁ, ଏମିତି ବହୁତ କିଛି କରିବାକୁ ପଡ଼ିବ। ତ ସେଇ କେସ୍ରେ ବି ପ୍ରୋବ୍ଲେମ୍ ହେବ। ଆଉ ଯଦି ଅରିଜିନାଲ୍ ଡକୁମେଣ୍ଟସ୍ ଦେଇ ଦେଇଛନ୍ତି, ସେଇ କେସ୍ରେ ବି ଲିଟିଲ୍ ବିଟ୍ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଠିକ୍ଠାକ୍ ହେଇଯିବ ମେ ବି ମୋତେ ଲାଗୁଛି। ତ ସବୁଆଡ଼କୁ ଭାବିଚିନ୍ତି ଯାହା ବି କରିବେ କରନ୍ତୁ, ସଡ଼ନଲି କିଛି ଡିସିସନ୍ ନିଅନ୍ତୁନି, କାହିଁକିନା ସିଟ୍ ମାନେ ବହୁତ ହି କମ୍ ଅଛି। ଆଉ ଗୋଟେ କଥା କି ଯେଉଁମାନେ ବି ମାନେ ଆଡ଼ମିସନ୍ ଅଲରେଡ଼ି କରିନେଲେଣି, ସେମାନଙ୍କର ବି 18 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଯେଉଁମାନେ ଫୋର୍ଥ ରାଉଣ୍ଡରେ ଆସିବେ, ସେମାନଙ୍କର କ୍ଲାସ୍ 24 ପରେ ଷ୍ଟାର୍ଟ ହେବ। ତ ସେଇମାନେ ବି ସେଇ ସେମ୍ ମାନେ ବ୍ୟାଚ୍ରେ ହିଁ ଆସିକି ସେମ୍ ଗ୍ରୁପ୍ରେ ହିଁ ଜଏନ୍ କରିବେ। ସେମାନଙ୍କ ପାଇଁ କିଛି ବି ସେପାରେଟ୍ ରହିବନି। ତ ସେଥିପାଇଁ ବି ଜମାରୁ ବି ଟେନସନ୍ ନିଅନ୍ତୁନି, ଆରାମସେ ଆପ୍ଲାଏ କରନ୍ତୁ, ସବୁକିଛି ମାନେ ଠିକ୍ଠାକ୍ ହିଁ ହେବ। ଆଉ ଯେଉଁମାନଙ୍କର ହେଇଯାଇଛି, ସେମାନେ 18ରୁ ଯାଇକି କ୍ଲାସ୍ କରିପାରିବେ। ଆଉ ହଁ, ଯେଉଁମାନଙ୍କର ସିଲେକ୍ସନ୍ ଯେଉଁ ପକେଇଥିଲେ ସବା ଫାଷ୍ଟର ମାନେ ପଳେଇ ଆସିଛି, ସେମାନେ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କର ତଳ ଆଡ଼ୁ ଆସିଛି, ସେମାନେ ଉପରକୁ ଆପ୍ଲାଏ କରିପାରିବେ। ତ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ତ ଏତିକି ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। I Hope ଆପଣମାନଙ୍କୁ ଲିଟିଲ୍ ବିଟ୍ ହେଲ୍ପଫୁଲ୍ ରହିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିକି ଆପଣମାନଙ୍କ ପ୍ରୋବ୍ଲେମ୍ ମୋତେ ନିହାତି ଜଣାଇବେ, ମୁଁ ତାର ବି ସଲ୍ୟୁସନ୍ ଆପଣମାନଙ୍କୁ ନିହାତି ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।